ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାଇଁସ ଶାସନ ଭଗବତୀପୁର ଗାଁରେ କାଠଚକ୍ର ପ୍ରତିଯୋଗିତା। ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ଶ୍ରଦ୍ଧାଳୁମାନେ ମାସକ ପୂର୍ବରୁ ହବିଷ କରି ଆରମ୍ଭ କରିଥାନ୍ତି କାଠଚକ୍ର ପ୍ରସ୍ତୁତ। ପ୍ରଥମେ ନିମ୍ବ କାଠକୁ କାଟି ଆଣି ଗାଁରେ ଥିବା ମନ୍ଦିର ନିକଟରେ ରଖି ଚକ୍ର ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ଚାରିଟି ବିମାନରେ ଠାକୁରଙ୍କୁ ବସାଇ ଗାଁ ପଡ଼ିଆରେ କାଠଚକ୍ର ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଏହାକୁ ଦେଖିବା ପାଇଁ ଆଖପାଖ 10ଟି ମୌଜାର ଲୋକେ ଏଠାକୁ ଆସିଥାନ୍ତି। ଯେଉଁ ଗାଁର ଚକ୍ର ଭଲ ଭାବେ ବୁଲିଥାଏ, ସେଇ ଗାଁର ଯୁବକମାନେ ଗାମୁଛା ଉଡ଼ାଇ ନାଚିଥାନ୍ତି। ଏହି କାଠଚକ୍ର ପ୍ରତିଯୋଗିତା 5 ଦିନ ଧରି ଚାଲିଥାଏ।
ଆମର ହେଉଛି ସାଇଁସ ମୌଜା, ଅପୋଜିଟ୍ ଗୋଟିଏ ହେଉଛି ଭଗବତୀପୁର ମୌଜା। ଦୁଇ ମୌଜାକୁ ନେଇ ଏଇ ଯାତ୍ରା ବାଣ ଯାତ୍ରା ସୃଷ୍ଟି ହେଇଛି। ଆମର ହେଉଛନ୍ତି ଶ୍ରୀ ଶ୍ରୀ ଅଘୋରନାଥ ମହାଦେବ, ତାଙ୍କର ଭଗବତୀପୁର ମୌଜାର ହେଉଛନ୍ତି ଭଗବତୀ।
ବାଣ ପ୍ରସ୍ତୁତ ପାଇଁ ମୁଖ୍ୟତଃ କଞ୍ଚାମାଲ ହିସାବରେ କାଠ, ଖାର, ଗନ୍ଧକ, ଅଙ୍ଗାର ଏହାକୁ ବ୍ୟବହାର କରାଯାଏ। ତାପରେ ବିଭିନ୍ନ ପ୍ରକାର ତାର ସୂକ୍ଷ୍ମ କୌଶଳ ବି ରହିଛି। ବାଣ ପରମ୍ପରା ହେଉଛି ଆପଣଙ୍କର ବାରୁଦ ଓ ବାଣର ପରମ୍ପରା ଭାରତ ଇତିହାସରେ ପ୍ରାୟ ଚତୁର୍ଦ୍ଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି।
ଇଏ ପରମ୍ପରା ଆମର ଐତିହ୍ୟ, ଇତିହାସ ଏବଂ ସଂସ୍କୃତି ଇଏ ହେଉଛି ବହୁତ ପୁରାତନ। ଆମେ ତ ବହୁତ ମାତ୍ର ଏସବୁ ଆମେ ବହୁତ ପିଲାଟିବେଳୁ ଦେଖି ଆସୁଛୁ। ଆମେ ତ ଆମର ବୟସ ବହୁତ କମ୍, କିନ୍ତୁ ଆମ ଜେଜେବାପା, ଆମର ବାପା ଯେଉଁମାନେ ଥିଲେ, ଏ ତାଙ୍କ ସମୟରୁ ଚାଲି ଆସିଛି।